ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଭଗବାନ ଶ୍ରୀକୃଷ୍ଣଙ୍କର ଏଭଳି ଏକ ଚମତ୍କାରୀ ମନ୍ତ୍ର, ଯେଉଁ ମନ୍ତ୍ରକୁ ମାତ୍ର ଗୋଟିଏ ଦିନ ଜପ କରି ଆପଣଙ୍କର ସମସ୍ତ ପ୍ରକାର ମନସ୍କାମନା ପୂରଣ କରିପାରିବେ। ଦୀର୍ଘଦିନ ଧରି ରହିଆସିଥିବା ନକାରାତ୍ମକ ଉର୍ଜାର ମଧ୍ୟ ପରିସମାପ୍ତି ଘଟିବ। ଧନ ସମ୍ବନ୍ଧୀୟ ସମସ୍ତ ପ୍ରକାର ବାଧା, ସମସ୍ତ ପ୍ରକାର ବିଘ୍ନ ମଧ୍ୟ ଦୂର ହୋଇଯିବ। ଘର ଉପରେ ପଡ଼ି ରହିଥିବା ସମସ୍ତ ଖରାପ ଦୃଷ୍ଟି, ଭୂତ ପ୍ରେତ ପିଶାଚ ଗୁଣି ଗାରେଡ଼ି ତନ୍ତ୍ର ବିଦ୍ୟା ପ୍ରୟୋଗରୁ ଘଟୁଥିବା ସବୁ ପ୍ରକାର ଅସୁବିଧାରୁ ତୁରନ୍ତ ମୁକ୍ତି ମିଳିଥାଏ। ଏଇଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ପ୍ରକାର ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ମାତ୍ର ଗୋଟିଏ ଦିନ ପାଇଁ ପ୍ରୟୋଗ କରନ୍ତୁ। ଜୀବନରେ ଦେଖାଯାଉଥିବା ସମସ୍ତ ପ୍ରକାର ବାଧା ବିଘ୍ନ, ସମସ୍ୟା, ରୋଗ, ଭୟ ସବୁକିଛିରୁ ଆପଣ ମୁକ୍ତି ପାଇଯିବେ। ବ୍ୟବସାୟରେ ମଧ୍ୟ ଆଶାତୀତ ସଫଳତା ମିଳିବ। ଏହି ମନ୍ତ୍ରକୁ ମାତ୍ର ଗୋଟିଏ ଦିନ ଜପ କରିବାରେ ସମସ୍ତ ପ୍ରକାର ରିଷ୍ଟ, ସମସ୍ତ ପ୍ରକାର ଗ୍ରହ ରିଷ୍ଟ ମଧ୍ୟ ମୁକ୍ତି ମିଳିଥାଏ। ଏହି ମନ୍ତ୍ରକୁ ସକାଳେ ସ୍ନାନ ସାରି ଶ୍ରୀକୃଷ୍ଣ ଭଗବାନଙ୍କ ଫଟୋକୁ ଧୂପ ଦୀପ ଦେଇ ପୂଜା କରି ଯେକୌଣସି ଏକ ରୁଦ୍ରାକ୍ଷ ମାଳାରେ ମାତ୍ର ଗୋଟିଏ ଦିନ ପାଇଁ ଏହି ମନ୍ତ୍ରକୁ 1008 ଥର ଜପ କରନ୍ତୁ। ଏହି ମନ୍ତ୍ରକୁ ଲଗାତାର 1008 ଥର ଜପ ଶେଷ ହେବା ପର୍ଯ୍ୟନ୍ତ ଜପ କରି ଚାଲିବେ। ଜପ ମଝିରେ ଚାହିଁଲେ ଆପଣ ମିଶ୍ରି ପାଣି ବା ସରବତ ମଧ୍ୟ ପିଇପାରିବେ। ଆପଣ ଯେଉଁଦିନ ଏହି ମନ୍ତ୍ରଟିକୁ ଜପ କରିବେ, ସେଦିନ କୌଣସି ପ୍ରକାର ଆମିଷ ଭୋଜନ ଖାଇବେ ନାହିଁ ଏବଂ ସେଦିନ ମଧ୍ୟ ସ୍ତ୍ରୀ ସଙ୍ଗଠାରୁ ଦୂରେଇ ରହିବେ। ଏହି ମାତ୍ର ଗୋଟିଏ ଦିନ ଏହି ମନ୍ତ୍ରକୁ ଜପ କରି ସେ ଯେତେ ପ୍ରକାର ସମସ୍ୟା ଥିଲେ ମଧ୍ୟ ଆପଣ ସବୁ ସମସ୍ୟାରୁ ନିଶ୍ଚୟ ମୁକ୍ତି ପାଇଯିବେ। ଏହି ମନ୍ତ୍ର ଏକ ପ୍ରଭାବଶାଳୀ ମନ୍ତ୍ର। ଏହି ମନ୍ତ୍ରଟିକୁ ମାତ୍ର ଗୋଟିଏ ଦିନ ଜପ କରି ଆପଣଙ୍କର ଜୀବନରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ବାଧା ବିଘ୍ନ, ସଙ୍କଟ, ବିଭିନ୍ନ ପ୍ରକାର ସମସ୍ୟା, ଆର୍ଥିକ ସମସ୍ୟା, ରୋଗ କଷ୍ଟ, ତାନ୍ତ୍ରିକ ବିଦ୍ୟାର ଭୟ, ଭୂତ ପ୍ରେତ ପିଶାଚ ସମସ୍ତଙ୍କର ଦୃଷ୍ଟିରୁ ଆପଣ ରକ୍ଷା ମିଳିଯିବ। ଏ ମନ୍ତ୍ର ଏକ ପ୍ରଭାବଶାଳୀ ମନ୍ତ୍ର। ଏହି ମନ୍ତ୍ରକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ମାତ୍ର ଗୋଟିଏ ଦିନ ଆପଣ ଶୁଦ୍ଧପୁତ ଭାବରେ, ଏକାଗ୍ରତା ଭାବରେ ବସି ଏହି ମନ୍ତ୍ରଟିକୁ 1008 ଥର ଜପ କରନ୍ତୁ। ଦେଖିବେ, ଏହି ମନ୍ତ୍ର ଏକ ଅଦ୍ଭୁତକାରୀ ଚମତ୍କାରୀ ଫଳ ଆପଣଙ୍କୁ ନିଶ୍ଚୟ ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ କ୍ଲିಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। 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 ଏହିପରି ଆପଣ ଲଗାତାର ଭାବରେ ଏହି ମନ୍ତ୍ରଟିକୁ ଜପ କରି ଚାଲିବେ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ନମସ୍କାର।